ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଆସିଛି। ଯେଉଁମାନଙ୍କୁ ହେୟାର କଲର୍ କରିବା ପସନ୍ଦ ଆଉ ସେମାନେ ଭାବୁଛନ୍ତି ପାର୍ଲର ଯାଇକି ହେୟାର କଲର୍ କଲେ ତାଙ୍କ ହେୟାର ଖରାପ ହେଇଯିବ, ଡ୍ୟାମେଜ୍ ହେଇଯିବ ଆଉ ପଇସା ବି ଖର୍ଚ୍ଚ ହେଇଯିବ, ବଜେଟ୍ ପାଖରେ ନାହିଁ ବିଲକୁଲ, ତ ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। କାରଣ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ବଢ଼ିଆ ଗୋଟେ DIY କରିବା ଆମେ ଘରେ, କେମିତି ନ୍ୟାଚୁରାଲ୍ ଜିନିଷରୁ ଆମର ହେୟାର କଲର୍ କରିବା, ଯେଉଁ ଆଇଡ଼ିଆକୁ କି ମୁଁ ୟୁଜ୍ କରେ। କାରଣ ମୁଁ ପାର୍ଲର ଯାଇକି କେବେ ବି ହେୟାର କଲର୍ କରେନି ଆଉ ମୋତେ ହେୟାର କଲର୍ ବହୁତ ପସନ୍ଦ। ପାର୍ଲର ଯାଇକି ଏଥିପାଇଁ କରେନି, କାରଣ ହେୟାର କଲର୍ ପାର୍ଲରରେ କଲେ ବହୁତ କେମିକାଲ ସେମାନେ ଦିଅନ୍ତି, ଯାହାଫଳରେ ଆମର ହେୟାର ଖରାପ ହେଇଯାଏ। ମୋର ଭଲ ହେୟାରଟାକୁ ମୁଁ କାହିଁ ଖରାପ କରିବାକୁ ଯିବି ପାର୍ଲର, ଆଉ ତା ସହିତ ପଇସା ବି ଖର୍ଚ୍ଚ ହେବ। ଏତେ ପଇସା ଆସିବ କେଉଁଠୁ ସବୁବେଳେ କଲର୍ କରିବା ପାଇଁ? ପାର୍ଲରରେ କଲର୍ କଲେ ସେ ବହୁତ ଦିନ ରହେ ବି ନାହିଁ, ଛଡ଼ିଯାଏ। ତାପରେ ପୁଣି କଲର୍ କରିବାକୁ କେମିତି ଯିବ ପାର୍ଲର ବାରମ୍ବାର? ତ ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ନେଲି ଆଉ ଘରେ ସବୁବେଳେ ହେୟାର କଲର୍ କରେ। ଆପଣ ଦେଖିପାରୁଥିବେ ହେୟାର କେମିତି କଲର୍ ହେଇଛି ବଢ଼ିଆ ଭାବରେ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ହେୟାର କଲର୍ର ସିକ୍ରେଟ୍ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ନିହାତି କରିବେ। ଆଗକୁ ଏମିତି ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଆସିବ, ଆପଣମାନେ ଏନ୍ଜୟ କରିବେ। ଯଦି ମୋତେ ମୋଟିଭେସନ୍ ଦିଅନ୍ତୁ ଆଗକୁ ଏମିତି ଭିଡ଼ିଓ ସବୁ ବନେଇବା ପାଇଁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସିକ୍ରେଟ୍ ହେୟାର କଲର୍। ମୁଁ କେମିତି କରେ, କ'ଣ କରେ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଏଇ କଲର୍ ହେୟାର ପ୍ୟାକ୍କୁ ବନେଇବା ପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ବିଟ୍ ନେଇଛି, ତା'ର ଚୋପାକୁ ଛଡ଼େଇ ନେଇଛି। ଯଦି ଆପଣଙ୍କ ହେୟାର ଲେନ୍ଥ ମୋ ଭଳି, ଦୁଇଟା ନିଅନ୍ତୁ, ଯଦି ତାଠୁ କମ୍ ଗୋଟେ ନିଅନ୍ତୁ। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତାପରେ ଆମେ ତା'ର ଜୁସ୍ ବାହାର କରିବା। ଏହାପରେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଗୋଟେ ସଫା କପଡ଼ାରେ ବିଟ୍କୁ ପକାଇକି ଭଲ ଭାବରେ ତା'ର ଯାହା ବି ରସ ବାହାରିବ, ତା'ର ମାନେ ଯେଉଁ ଜୁସ୍ଟା ବାହାରିବ, ତାକୁ ଆମେ ବାହାର କରିଦେବା। ଏ ଦୁଇଟା ବିଟ୍ରୁଟ୍ ଜୁସ୍ରୁ ବହୁତ ସାରା ପାଣି ବାହାରିବ। ଆପଣ ତା ଦେହରେ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରି କରି ଆକୁ ବାରମ୍ବାର ଜୁସ୍ ବାହାର କରିପାରିବେ। ଯଦି ଆପଣ ଜୁସ୍ ନ ଚାହୁଁଛନ୍ତି, ତା'ର ପେଷ୍ଟକୁ ବି ୟୁଜ୍ କରିପାରିବେ, ବଟ୍ ମୁଁ ପ୍ରିଫର୍ କରିବି ଜୁସ୍ ହିଁ ୟୁଜ୍ କରନ୍ତୁ। କାରଣ ଏହାପରେ ଆମେ ଗୋଟେ ପ୍ରୋସେସ୍ କରିବା, ଆକୁ କୁକ୍ କରିବା, ଯାହାଫଳରେ ବହୁତ ବଢ଼ିଆ ଗୋଟେ କଲର୍ ଆସିବ। ନେକ୍ସଟ ପ୍ରୋସେସ୍ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ପ୍ୟାନ୍ରେ ସବୁ ବିଟ୍ରୁଟ୍ର ଜୁସ୍କୁ ଆଉ ଏଥିରେ ମୁଁ ଅର୍ଗାନିକ୍ କଫି ପାଉଡ଼ର ନେଇଛି, 3 ଟେବୁଲ୍ ସ୍ପୁନ୍ ନେଇଛି। ଆପଣଙ୍କୁ ଯେତିକି ହିସାବରେ କଲର୍ ଦରକାର, ସେଇ ଅନୁସାରେ ଆପଣ କଫି ନେଇପାରିବେ। ମୁଁ ଏଠି 3 ସ୍ପୁନ୍ ନେଇଛି ଆଉ ମିକ୍ସ କରିଦେଉଛି। ଫ୍ରୁଟ୍ ଜୁସ୍ ଆଉ କଫିର ମିକ୍ସଚର୍କୁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ଧୀରେ ଧୀରେ ତାକୁ ମିକ୍ସ କରି କରି ହିଁ କୁକ୍ କରିବା। କୁକ୍ କରିବା ଫଳରେ ଦେଖିପାରୁଥିବେ ୟାର କଲର୍ କେତେ ଧୀରେ ଧୀରେ ଗାଢ଼ ହେଉଛି। ତ ଧୀରେ ଧୀରେ ଆପଣ 10ରୁ 15 ମିନିଟ୍ ୟାକୁ କୁକ୍ କଲେ ୟାର କଲର୍ ବହୁତ ବଢ଼ିଆ ଆସିବ। ତ ଆ ଦେହରେ ଆମେ ପ୍ୟାକ୍ ବନେଇଲେ ବଢ଼ିଆ କଲର୍ ଆସିବ, ହେୟାରର ଗୋଟେ ପାର୍ଲର ଭଳିଆ ଗୋଟେ ବର୍ଗୁଣ୍ଡି କଲର୍ ଆସିବ। ବିଟ୍ରୁଟ୍ ଜୁସ୍ ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ଲୁହାର ପାତ୍ର ନେଇ ନେଇଛି, ମାନେ ଲୁହାର ଗୋଟେ ପ୍ୟାନ୍ ବି ଆପଣ ନେଇପାରିବେ, କିଛି ବି। ଲୁହାରେ ନେଲେ ଆକ୍ଚୁଆଲି କଲର୍ଟା ବହୁତ ଡିପ୍ ହୁଏ, ବହୁତ ଭଲ ଲାଗେ। ତ ଏଇଠି ମୁଁ ନେଇଛି ହିନା ପାଉଡ଼ର, ମାନେ ମେହେନ୍ଦି ପାଉଡ଼ର। ମୁଁ ଏଇଠି ଆଲ୍ପସ୍ ଗୁଡନେସ୍ର ମେହେନ୍ଦି ପାଉଡ଼ର ନେଇଛି। ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ, ବଟ୍ ଆଲ୍ପସ୍ ଗୁଡନେସ୍ 100% ପିଓର ପାଉଡ଼ର। ତ ମୁଁ ମୋ hair length wise 50 gram product ନେଇଛି ହିନା ପାଉଡ଼ର। ଆପଣ ଚାହିଁଲେ ଏଥିରେ ଆପଣଙ୍କ ହେୟାରକୁ ଯଦି ଏକ୍ସଟ୍ରା ସାଇନ୍ କିମ୍ବା ଷ୍ଟ୍ରଙ୍ଗ ସ୍ମୁଥ୍ ବନାଇବାକୁ ଚାହୁଁଛନ୍ତି, ଆମଲା ପାଉଡ଼ର, ସିକାକାଇ ପାଉଡ଼ର କିମ୍ବା ହିବିସ୍କସ୍ ମାନେ ମନ୍ଦାର ଫୁଲର ପାଉଡ଼ର ବି ନେଇପାରିବେ, କାରଣ ଏସବୁ ଆମ ହେୟାରକୁ ବହୁତ ଷ୍ଟ୍ରଙ୍ଗ, ସ୍ମୁଥ୍ ଆଉ ସାଇନି ବନାଏ। ତ ମୁଁ ଏଇଠି ହିବିସ୍କସ୍ ପାଉଡ଼ରରୁ 2 ଟେବୁଲ୍ ସ୍ପୁନ୍ ନେଇଛି। ଏ ଦୁଇଟାଙ୍କ ପାଉଡ଼ର ଆମକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଇ ଯେଉଁ ପାଉଡ଼ରଟା ଆମେ କଲେ, ଆଧେରେ ଆମେ ଯେଉଁ ବିଟ୍ରୁଟ୍ ଆଉ କଫିର ଯେଉଁ ମିକ୍ସଚରଟା ବନେଇଥିଲେ କୁକ୍ କରିକି, ସେଇ ପାଣିରେ ହିଁ ଆମେ ଆକୁ ମିକ୍ସ କରିବା ଆଉ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ଆପଣ ବିଲକୁଲ ଏଥିରେ ପାଣି ୟୁଜ୍ କରିବେନି। ସେ ବିଟ୍ରୁଟ୍ ଆଉ କଫିର ଯେଉଁ ମିକ୍ସଚରଟା ବନେଇଥିଲେ, ସେଇଥିରେ ହିଁ ଆକୁ ମିକ୍ସ କରିବା। ଆଉ ଦେଖିପାରୁଥିବେ ଏବେଠୁ ହିଁ ଆମର ଯେଉଁ ମେହେନ୍ଦିର କଲର୍ଟା କେମିତି ବର୍ଗୁଣ୍ଡି ବର୍ଗୁଣ୍ଡି ଦେଖାଗଲାଣି। ଆଉ ହେୟାରକୁ ଯଦି ଆପଣ ଆକ୍ଚୁଆଲି ମେହେନ୍ଦି କିମ୍ବା ହିନା ପାଉଡ଼ର ଲଗାଇଲେ ହେୟାର ଟିକେ ରୁଖା ରୁଖା ହେଇଯାଏ, ତ ତାକୁ ସଫ୍ଟ ଆଉ ସ୍ମୁଥ୍ ବନାଇବା ପାଇଁ ମୁଁ ଏଠି ଆଡ଼୍ କରିଛି ଅଧା କପ୍ ଦହି। ଦହିର ପାଣି ଅଂଶ କିମ୍ବା ଦହି, ମୋଟା ଦହି ବି ଆପଣ ନେଇପାରିବେ। ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରି ନେଉଛି, ଦେଖିପାରୁଥିବେ। ଆଉ ମିକ୍ସ କଲା ପରେ ଆମେ ଆକୁ ଓଭରନାଇଟ୍ ବା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ସେମିତି ହିଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କଲର୍ ହେୟାର ପ୍ୟାକ୍ ବିଲକୁଲ ରେଡ଼ି ଅଛି। ଆକୁ ମୁଁ ଏବେ ଘୋଡ଼େଇକି ଓଭରନାଇଟ୍ ପାଇଁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ଓଭରନାଇଟ୍ ପାଇଁ ଛାଡ଼ିବାକୁ ଟାଇମ୍ ନାହିଁ, 5ରୁ 6 ଘଣ୍ଟା ଆପଣ ଆକୁ ଛାଡ଼ି ଦିଅନ୍ତୁ, ତାପରେ ହିଁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଓଭରନାଇଟ୍ ହିଁ ଆକୁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ୟୁଜ୍ କରିବେ।
ଫ୍ରେଣ୍ଡସ୍, ଓଭରନାଇଟ୍ ରଖିଲା ପରେ ଦେଖନ୍ତୁ, ଆମର ପାଉଡ଼ରର କଲର୍ କେମିତି ବଢ଼ିଆ ଗୋଟେ ଡିପ୍ କଲର୍ ପଳେଇ ଆସିଛି। ଆଉ ହେୟାରକୁ ଟିକେ ସ୍ମୁଥ୍ ଆଉ ଏକ୍ସଟ୍ରା ସାଇନ୍ ଦେବା ପାଇଁ ମୁଁ ଏଇଠି ଗୋଟେ ଫୁଲ୍ ଅଣ୍ଡା ଆଡ଼୍ କରିଛି। ଆପଣଙ୍କୁ ଯଦି ଅଣ୍ଡା ପସନ୍ଦ ନାହିଁ, 5ରୁ 6ଟା ଭିଟାମିନ୍ ଇର କ୍ୟାପସୁଲ୍ ବି ଆଡ଼୍ କରିପାରିବେ, ବଟ୍ ଅଣ୍ଡା ଆଡ଼୍ କଲେ ବେଶୀ ଭଲ। ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ସ୍କାଲ୍ପରେ ଇଚିଂ ପ୍ରୋବ୍ଲେମ୍ ଅଛି, ଆପଣ ଆ ଦେହରେ 2-3 ଡ୍ରପ୍ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ପକାଇ ପାରିବେ। ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ସଲ୍ଭ। ହେୟାର ପ୍ୟାକ୍କୁ ଲଗାଇବା ପୂର୍ବରୁ ହେୟାରକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ ସାମ୍ପୁରେ। କଣ୍ଡିସନର୍ କରିବେନି, ନହେଲେ ଏ ହେୟାର ପ୍ୟାକ୍ ହେୟାର ଷ୍ଟିକ୍ ହେଇକି ରହିବନି ଆଉ ଆମର କଲର୍ ଭଲ ଆସିବନି। ତ ହେୟାର ଏ ପ୍ୟାକ୍କୁ ଲଗାଇବା ପାଇଁ ମୁଁ ହେୟାରକୁ ଭଲ ଭାବରେ ପାର୍ଟିସନ୍ କରିନେଇଛି ଆଉ ଭଲ ଭାବରେ ପୁରା ହେୟାରରେ ଲଗାଉଛି। ଏଇଟା 100% ନ୍ୟାଚୁରାଲ୍ ହେୟାର ପ୍ୟାକ୍, ତ ଆପଣ ସ୍କାଲ୍ପରେ ଲଗାଇବାକୁ ବିଲକୁଲ ଭୁଲିବେନି। ସ୍କାଲ୍ପରେ ଲଗାଇଲା ଫଳରେ ଆମେ ଏଥିରେ ଟି ଟ୍ରି ଅଏଲ୍ ଆଉ ଅଣ୍ଡା ଯାହା ସବୁ ଆଡ଼୍ କରିଛନ୍ତି, ସେ ଆମ ସ୍କାଲ୍ପର ବି ଯାହା ପ୍ରୋବ୍ଲେମ୍, ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍, ସ୍କାଲ୍ପରେ ଯେଉଁ ଇଚିଂ ପ୍ରୋବ୍ଲେମ୍ ହୁଏ, ସେସବୁ ପ୍ରୋବ୍ଲେମ୍କୁ ବି ଆମର ସଲ୍ଭ କରିବ। ଆଉ ଆପଣ ଲଗାଇଲା ଟାଇମ୍ରେ ନିଜ ଉପରେ ଗୋଟେ କପଡ଼ା ନିହାତି ବିଛାଇ ଦେବେ ଆଉ ଗ୍ଲୋଭ୍ ସାହାଯ୍ୟରେ ହିଁ ଲଗାଇବେ, ନହେଲେ ଆପଣଙ୍କ ହାତ କଲର୍ ହେଇଯିବାର ସମ୍ଭାବନା ଥାଏ। ତ ଏଇ ହେୟାର ପ୍ୟାକ୍କୁ ଲଗାଇଲା ପରେ 2ରୁ 3 ଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। 2-3 ଘଣ୍ଟା ପରେ ଆପଣ ନର୍ମାଲି ୱାଟରରେ ତାକୁ ଖାଲି ୱାଶ୍ କରିନିଅନ୍ତୁ। କୌଣସି ସାମ୍ପୁ କିମ୍ବା କଣ୍ଡିସନର୍ ୟୁଜ୍ କରନ୍ତୁନି। ଆପଣ ନର୍ମାଲି ୱାଟରରୁ ଏ ପ୍ୟାକ୍କୁ ପୁରା ଛଡ଼େଇ ନିଅନ୍ତୁ ଆଉ ଗୋଟେ ଦିନ ରଖିଲା ପରେ ଆପଣ ଓଭରନାଇଟ୍ ଥରେ ଅଏଲିଂ କରିନିଅନ୍ତୁ ହେୟାର। ଯାହା ବି ଆପଣ ଡେଲି ବେସିସ୍ରେ ଅଏଲ୍ ୟୁଜ୍ କରୁଛନ୍ତି, ଅଏଲିଂ କରିକି ଓଭରନାଇଟ୍ ଛାଡ଼ି ଦିଅନ୍ତୁ। ଆଉ ନେକ୍ସଟ ଡେ ଆପଣ ସାମ୍ପୁ, କଣ୍ଡିସନର୍ ଆଉ ସେରମ୍ ଲଗେଇକି ଯେମିତି ଆପଣ ଡେଲି ବେସିସ୍ରେ ସାମ୍ପୁ କରୁଛନ୍ତି, ସେମିତି କରିପାରିବେ। ତା ଫଳରେ ଆପଣଙ୍କ ହେୟାର ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ବିଲକୁଲ ସହଜରେ ମାନେ ସହଜରେ ଛାଡ଼ିବନି। ତ ଦେଖିପାରୁଥିବେ, ଯେମିତି ହିସାବରେ ମୁଁ ଏଠି ହେୟାରରେ ପ୍ୟାକ୍ଟା ଲଗାଉଛି, ପୁରା ହେୟାରରେ କେମିତି ଲାଗୁଛି। ପ୍ରଥମେ ମୁଁ ପଛ ସାଇଡ଼୍ର ହେୟାରକୁ ଲଗେଇ ନେଉଛି, ତାପରେ ମୁଁ ଆଗ ସାଇଡ଼୍ର ଲଗେଇବି। ଆପଣ ଚାହିଁଲେ ଆଉ କାହାର ହେଲ୍ପ ବି ନେଇପାରିବେ, ତା ଫଳରେ ଆହୁରି ଭଲସେ କଲର୍ ଲଗେଇ ପାରିବେ। ବଟ୍ ମୋ ପାଖରେ ଯେହେତୁ କେହି ନାହାନ୍ତି, ତ ମୁଁ ନିଜେ ହିଁ ଆପ୍ଲାଏ କରୁଛି। ଏତେ ଇଜି ପ୍ରୋସେସ୍ରେ ଆମେ ପାର୍ଲର ଭଳିଆ ହେୟାର କଲର୍ ଘରେ କରିପାରିବା ଆଉ ନ୍ୟାଚୁରାଲ୍ ଜିନିଷରୁ କରିପାରିବା। ଆମ ହେୟାର ବି ଖରାପ ହେବନି। ତା ସହିତ ଆମେ ହେୟାରକୁ ଏକ୍ସଟ୍ରା ସାଇନ୍ ବି ଦେଉଛନ୍ତି, ଏକ୍ସଟ୍ରା ପ୍ରୋଟିନ୍ ବି ଦେଉଛନ୍ତି, ରୁଟ୍ ବି ଷ୍ଟ୍ରଙ୍ଗ ହେବ, ହେୟାର ଟେକ୍ସଚର୍ ବି, ହେୟାର ସାଇନ୍ ବି କରିବ, ତା ସହିତ କଲର୍ ବି ହେବ। ଏତେ ଗୁଡ଼ିଏ ଫାଇଦା ଆଉ ଘରେ ବସିକି ଆମେ କରିବା ବିନା ପଇସା ଖର୍ଚ୍ଚରେ। ତ ନିହାତି ଆପଣ ଆକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଟ୍ରାଏ କରୁଛନ୍ତି ନା, କମେଣ୍ଟ କରିକି ମୋତେ ନିହାତି ଜଣାଇବେ କି ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା। କାରଣ ୟାକୁ ମୁଁ ବହୁତ ଟାଇମ୍ରୁ ଫଲୋ କରୁଛି। 6ରୁ 7 ମନ୍ଥ ହେଲାଣି ମୁଁ ଆକୁ ଫଲୋ କରୁଛି। ମୁଁ ମନ୍ଥଲି ୱାନ୍ ଟାଇମ୍ ଆକୁ ଫଲୋ କରେ ଆଉ ମୋତେ ବଢ଼ିଆ ରେଜଲ୍ଟ ମିଳିଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ ଆଉ ଆପଣମାନଙ୍କର କିଛି ପଇସା ବଞ୍ଚେଇ ଦିଏ। ତ ଯଦି ଆଜି ୟାର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି ନା, ଗୋଟେ ଲାଇକ୍ ନିହାତି କରିଦେବେ। ଆଗକୁ ଏମିତି ଭିଡ଼ିଓ ଆସିବା ପାଇଁ ମୋଟିଭେସନ୍ ଦେବେ ମୋତେ। ତ ଆଉ ଚ୍ୟାନେଲ୍ ଯଦି ନୂଆ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ଗାଇଜ୍, ବାଏ।